2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ଓଡ଼ିଶା ସିଙ୍ଗାପୁର ମଧ୍ୟରେ ସ୍ୱାକ୍ଷର ହେବ 8 ଚୁକ୍ତି। ଭଙ୍ଗା ପଡ଼ିଲା ହାଇକୋର୍ଟରେ ମିଛ ସତ୍ୟପାଠ। ଆଜି ଭଙ୍ଗା ହେବ ବୈକୁଣ୍ଠ ଧାମ ଆଶ୍ରମ ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଜାତୀୟ ଶିକ୍ଷାନୀତି ପାଇଁ ଗଣଶିକ୍ଷା ବିଭାଗର ତତ୍ପରତା। ଗଠନ ହେଲା ଷ୍ଟିଅରିଂ କମିଟି। ନିତ୍ୟାନନ୍ଦ ପ୍ରଧାନ କମିଟି ଅଧ୍ୟକ୍ଷ। ଅଷ୍ଟମ ବେତନ ଆୟୋଗ ଗଠନକୁ ମଞ୍ଜୁରୀ। 2026ରେ ହେବ ଲାଗୁ। ସର୍ବନିମ୍ନ ମୂଳ ଦରମା 51,480 ଟଙ୍କା ହେବା ସମ୍ଭାବନା। ଫେବୃଆରୀରେ ପ୍ୟାରିସରେ ଏଆଇ ସମ୍ମିଳନୀ ସହ ଅଧ୍ୟକ୍ଷତା କରିବ ଭାରତ, ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଜମ୍ମୁ କାଶ୍ମୀର ରାଜୌରେ ରହସ୍ୟମୟ ରୋଗ ନେଲା 15 ଶିଶୁଙ୍କ ଜୀବନ। ତଦନ୍ତ ଲାଗି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ। ତାମିଲନାଡୁ ଜଲ୍ଲିକଟ୍ଟୁ ପ୍ରତିଯୋଗିତାରେ ଅଘଟଣ, 7 ମୃତ, 400 ଆହତ। ମୃତକ ମଦୁରାଇ ଶିବଗଙ୍ଗାର। ଖୋଖୋ ବିଶ୍ୱକପ୍ରେ ଭାରତ ଅପରାଜେୟ। ମହିଳା ଦଳ ମାଲେସିଆକୁ ହରାଇଲା, ପୁରୁଷ ଦଳ ଭୁଟାନକୁ କଲା ପରାସ୍ତ।